ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ କାହିଁକି ଷ୍ଟାର ବ୍ୟାଟର କେଏଲ ରାହୁଲ ଋଷଭ ପନ୍ତଙ୍କୁ ନିଜ ଦଳ ରିଟେନ୍ କଲାନି? ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇପିଏଲ୍ ଯେଉଁ ଆମର ରିଟେନସନ୍ ପଲିସି ଥିଲା, ଲାଷ୍ଟ ଅକ୍ଟୋବର 31 ତାରିଖ ବିସିସିଆଇ ତରଫରୁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ସେହି ତାରିଖରେ ପ୍ରାୟ 10ଟି ଦଳ ତାଙ୍କ ରିଟେନ୍ ଲିଷ୍ଟ ପ୍ରକାଶ କରିଥିଲେ। କିନ୍ତୁ ସବୁଠୁ ଦୁର୍ଦ୍ଧର୍ଷ ଦଳ ଯିଏ ଥିଲା ଦିଲ୍ଲୀ କ୍ୟାପିଟାଲର ମେନ୍ ବ୍ୟାଟ୍ସମ୍ୟାନ୍, ଯେତେ ଅଧିନାୟକ ଥିଲେ ଋଷଭ ପନ୍ତ, ତାଙ୍କୁ ଦଳରୁ ରିଲିଜ୍ କରିଥିଲା, ମାନେ ରିଟେନ୍ ତାଙ୍କୁ ରଖିନାହିଁ। ସେଇଭଳି କେଏଲ ରାହୁଲଙ୍କୁ ମଧ୍ୟ ଲକ୍ଷ୍ନୌ ସୁପର ଜାୟାଣ୍ଟ ରିଲିଜ୍ କରିଛି। ଏଇଭଳି କେତେ ଜଣ ଖେଳାଳି ଅଛନ୍ତି ଯିଏକି ଆଇପିଏଲ୍ 2024ରେ ତାଙ୍କୁ ରିଲିଜ୍ କରାଯାଇ 2025ରେ ସେ ମେଗା ଅକ୍ସନରେ ସାମିଲ ହେବେ। ତମେ ଆଜି ଜାଣିବ ଏମିତି ନାମୀ ଦାମୀ ଖେଳାଳି ଯିଏ ବର୍ତ୍ତମାନ ରିଲିଜ୍ ମାନେ ରିଟେନ୍ ତାକୁ ମାନେ ରିଲିଜ୍ କରିସାରିଛି ଦଳ, ତାଙ୍କ ବିଷୟରେ ମହତ୍ୱପୂର୍ଣ୍ଣ ଜାନକାରୀ ଜାଣିବା ଏ ଭିଡ଼ିଓରେ। ତ କାହିଁକି ତାଙ୍କୁ ଦଳ ରିଟେନ୍ କଲା ନାହିଁ, କାହିଁକି ତାଙ୍କୁ ଦଳରୁ ବାହାର କରାଗଲା, ଜାଣିବା ସବୁ ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଆସୁଛି କ୍ରିକେଟର ରୋମାଞ୍ଚ ତଥା ମହାକୁମ୍ଭ ଆଇପିଏଲ୍ 2025। ଦର୍ଶକ ମଧ୍ୟ ଏହାକୁ ଚାତକ ଭଳି ଚାହିଁ ରହିଛନ୍ତି ନିଜ ମନପସନ୍ଦର ଖେଳାଳିଙ୍କ ଗଗନଚୁମ୍ବୀ ଛକା ଦେଖିବା ପାଇଁ। ଆଇପିଏଲ୍ 2025 ଆରମ୍ଭ ହୋଇନାହିଁ, ମାତ୍ର ଫ୍ୟାନ୍ସଙ୍କ ଲୋକପ୍ରିୟ ଖେଳାଳିଙ୍କୁ ନେଇ ଚା ଖଟିରୁ ଆରମ୍ଭ କରି ଅଫିସ ପଞ୍ଚାୟତ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ କରିସାରିଲେଣି। କାରଣ ଆଇପିଏଲ୍ 10ଟି ଦଳରୁ 18ତମ ସିଜନ୍ ପାଇଁ ନିଜର ଖେଳାଳି ରିଟେନସନ୍ କରିସାରିଛନ୍ତି। ମାତ୍ର ଆଇପିଏଲ୍ ମେଗା ନିଲାମ ପୂର୍ବରୁ ଅନେକ ଷ୍ଟାର କ୍ରିକେଟର ରିଟେନସନ୍ କରାଯାଇ ନାହିଁ। ଏଥିରେ ସର୍ବଶ୍ରେଷ୍ଠ ଚର୍ଚ୍ଚାର ନାଁ ରହିଛି ଷ୍ଟାଇଲିଶ କ୍ରିକେଟର କେଏଲ ରାହୁଲ ଓ ଦୁର୍ଦ୍ଧର୍ଷ ବ୍ୟାଟର ଋଷଭ ପନ୍ତ। କେଉଁ ଖେଳାଳି କେଉଁ ଦଳକୁ ଖେଳିବେ, କିଏ ଏଥର ଆଇପିଏଲ୍ ଟ୍ରଫି ଜିତିବ, ଏମିତି ଅନେକ ଆଲୋଚନା ଏବେ ଚାରିଆଡ଼େ। ଇତିମଧ୍ୟରେ ଆଇପିଏଲ୍ରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖେଳାଳିଙ୍କ ରିଟେନ୍ ଲିଷ୍ଟ ଆସିସାରିଛି। ଭାରତର ଦୁଇ ଦୁର୍ଦ୍ଧର୍ଷ ବ୍ୟାଟର ଗୋଟିଏ ଟିମ୍ରେ ଖେଳିବାର ସମ୍ଭାବନା ମଧ୍ୟ ଉଭା ହୋଇଛି। ନିକଟରେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ଚଳିତ ସିଜନରେ ଖେଳିବେ କି ନାହିଁ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ଧୋନି ନିଜେ ଏହା ଉପରେ ଏବେ ପରଦା ହଟାଇ ସାରିଛନ୍ତି। ସେ ଚଳିତ ବର୍ଷ ଆଇପିଏଲ୍ ଖେଳିବେ ବୋଲି ସଂକେତ ଦେଇ ସାରିଛନ୍ତି। ବିସିସିଆଇ ଆଇପିଏଲ୍ର ସମସ୍ତ ଟିମ୍କୁ 31 ଅକ୍ଟୋବର ପୂର୍ବରୁ ନିଜ ନିଜ ରିଟେନସନ୍ ଲିଷ୍ଟ ଦେବା ପାଇଁ ସମୟସୀମା ଦେଇଥିଲା। ଏବେ ଏହା ଜାରି ହୋଇସାରିଛି। ମାହିବା ଭାରତୀୟ ଦଳର ସର୍ବଶ୍ରେଷ୍ଠ ଅଧିନାୟକ ଏମ୍ଏସ୍ ଧୋନି ଆଗାମୀ ଭବିଷ୍ୟତରେ ଆଇପିଏଲ୍ରୁ ମଧ୍ୟ ଅବସର ନେଇପାରନ୍ତି। ଫଳରେ ଚେନ୍ନାଇ ସୁପର କିଙ୍ଗ ଜଣେ ୱିକେଟ୍ କିପର ସନ୍ଧାନରେ ଏବେ ବି ରହିଛି, ଯିଏକି ଭବିଷ୍ୟତରେ ତାଙ୍କ ସ୍ଥାନରେ ୱିକେଟ୍ କିପର ଭୂମିକା ତୁଲାଇ ପାରିବେ। ଅନୁମାନ କରାଯାଉଛି ଯେ ଋଷଭ ପନ୍ତ ଚେନ୍ନାଇ ପକ୍ଷରୁ ଖେଳିପାରନ୍ତି। ତାହା ସହ ଦିଲ୍ଲୀ ବି ତାଙ୍କୁ ରିଲିଜ୍ କରିଦେଇଛି। ଫଳରେ ଆଇପିଏଲ୍ରେ ସମସ୍ତ ଦଳ ଋଷଭଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ପ୍ରାଣପକ୍ଷେ ଚେଷ୍ଟା କରିବେ। ଏହି ସୁବର୍ଣ୍ଣ ସୁଯୋଗର ଲାଭ ଉଠାଇବା ପାଇଁ ଚେନ୍ନାଇ ପନ୍ତଙ୍କୁ ନିଜ ଦଳରେ ସାମିଲ କରିପାରେ। ଋଷଭ ପନ୍ତ ପାଇଁ ଦଳ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ରିପୋର୍ଟ ଅନୁସାରେ ପନ୍ତଙ୍କୁ କିଣିବା ପାଇଁ ଚେନ୍ନାଇ ପ୍ରସ୍ତୁତ ରହିଛି। ଯଦି ଋଷଭ ପନ୍ତ 20 କୋଟି ଟଙ୍କାରେ ଆସନ୍ତି, ତେବେ ଚେନ୍ନାଇ ତାକୁ ସୁପର କିଙ୍ଗ ରାଇଟ୍ ଟୁ ମ୍ୟାଚ୍ କାର୍ଡରେ ବ୍ୟବହାର କରିବା ଥୟ। ପ୍ରକାଶ ଥାଉ ଯେ ଦୁର୍ଦ୍ଧର୍ଷ ବ୍ୟାଟର ଋଷଭ ପନ୍ତ ଓ ଦିଲ୍ଲୀ କ୍ୟାପିଟାଲ ଗ୍ରୁପଙ୍କ ମାଲିକ ମଧ୍ୟରେ ଆଇପିଏଲ୍କୁ ନେଇ ଯୋଜନା କରିବାରେ ସମାନତା ତଥା ସଠିକ ରଣନୀତିର ଅଭାବ ଥିଲା। ଫଳରେ ଦିଲ୍ଲୀ କ୍ୟାପିଟାଲ ତାଙ୍କୁ ରିଲିଜ୍ କରିଦେଲା। ସେହିଭଳି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ବ୍ୟାଟର କେଏଲ ରାହୁଲ ରିଲିଜ୍ କରିଦେଇଛି। ରିପୋର୍ଟ ଅନୁସାରେ ଏଲ୍ଏସ୍ଜିର ଅଧିନାୟକ ଷ୍ଟ୍ରାଇକ୍ ରେଟ୍କୁ ନେଇ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମୁଖ୍ୟ କୋଚ୍ ଜଷ୍ଟିନ୍ ଲାଙ୍ଗର ଏବଂ ମେଣ୍ଟର ଜାହିର ଖାନ ଖୁସି ନଥିଲେ। ଗତ ତିନୋଟି ଆଇପିଏଲ୍ ସିଜନରେ କେଏଲର ଷ୍ଟ୍ରାଇକ୍ ରେଟ୍ କ୍ରମଶଃ 136.13, 113.23 ତଥା 135.38 ରହିଥିଲା, ଯାହା ଦଳ ପାଇଁ ବିପଦ ଥିଲା। ଫଳରେ ଏଲ୍ଏସ୍ଜି କେଏଲ ରାହୁଲଙ୍କୁ ରିଲିଜ୍ କରିଦେଇଛି। କେଏଲ ରାହୁଲ ଓ ଋଷଭ ପନ୍ତଙ୍କୁ ରିଲିଜ୍ କରିବା ପରେ ଅନ୍ୟ ଦଳଗୁଡ଼ିକ ମଧ୍ୟ ଅଣ୍ଟା ଭିଡ଼ି ସାରିଛନ୍ତି ଏହି ଦୁଇ ଜଣ ବ୍ୟାଟରଙ୍କ ଉପରେ ଟଙ୍କା ବର୍ଷା କରିବା ପାଇଁ। ତେବେ ମେଗା ଅକ୍ସନ ହିଁ କହିବ ଏ ଦୁହେଁ କାହାର। ଯାହା ଦର୍ଶକ ବନ୍ଧୁ, ଷ୍ଟାର ବ୍ୟାଟର କେଏଲ ରାହୁଲ ଓ ଋଷଭ ପନ୍ତଙ୍କୁ ନିଜ ଦଳ ରିଟେନ୍ କରିନାହିଁ। ସେ ଅକ୍ସନକୁ ସାମିଲ ମାନେ ଅକ୍ସନ ନିଲାମରେ ସାମିଲ ହେବା ପାଇଁ ରିଟେନ୍ ତାଙ୍କୁ ନ କରିବା ପରେ ସେ ରିଲିଜ୍ ହୋଇସାରିଛନ୍ତି। ସେ ବର୍ତ୍ତମାନ ଅକ୍ସନରେ ସାମିଲ ହେବେ। କିନ୍ତୁ ଏମିତି ନାମୀ ଦାମୀ ବଡ଼ ଖେଳାଳିଙ୍କୁ ବର୍ତ୍ତମାନ ସବୁ ଦଳ ନେବା ପାଇଁ ଅଣ୍ଟା ଭିଡ଼ି ସାରିବେଣି। କାରଣ ଋଷଭ ପନ୍ତ, କେଏଲ ରାହୁଲ ମଧ୍ୟ ବହୁତ ଟପ୍ ଖେଳାଳି ଥାଆନ୍ତି, ଯିଏକି ଋଷଭ ପନ୍ତ ଜଣେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଆଉ ଭାରତୀୟ ଟିମ୍ରେ ମଧ୍ୟ ସେ ଖେଳୁଛନ୍ତି, ଆଉ କେଏଲ ରାହୁଲ ମଧ୍ୟ ଜଣେ ଭାରତୀୟ ମେନ୍ ଖେଳାଳି। ତ ଏଇ ଦୁଇ ଜଣ ବହୁତ ଦୁର୍ଦ୍ଧର୍ଷ ଖେଳାଳି ଅଛନ୍ତି। ତ ଏମାନଙ୍କୁ ନେବା ପାଇଁ ପ୍ରତ୍ୟେକ ଦଳ ଚେଷ୍ଟା କରିବେ। ମାନେ ଋଷଭ ପନ୍ତଙ୍କୁ ଚେନ୍ନାଇ ନେବା ପାଇଁ ଚେଷ୍ଟା କରିଥିବା ବେଳେ କେଏଲ ରାହୁଲକୁ ପ୍ରାୟ ସବୁ ଦଳ ନେବା ପାଇଁ ଚେଷ୍ଟା କରିବେ। ତ ଦେଖା ପଡ଼ିବ ମେଗା ଅକ୍ସନରେ ଏ ଦୁଇ ଜଣ ଦୁର୍ଦ୍ଧର୍ଷ ଖେଳାଳିକୁ କେଉଁ ଟିମ୍ରେ ଯାଉଛନ୍ତି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଋଷଭ ପନ୍ତ, କେଏଲ ରାହୁଲକୁ ତାଙ୍କ ଟିମ୍ ରିଲିଜ୍ କରିସାରିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। କାରଣ ଏଇଭଳିଆ କ୍ରିକେଟ ଅପଡେଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଇ ଟେକ୍ କେୟାର, ଜୟ ଜଗନ୍ନାଥ।